ଆସନ୍ତା ରଥଯାତ୍ରା ପାଇଁ ଭକ୍ତ ଏବଂ ସେବାୟତଙ୍କ ପାଇଁ ଦୁର୍ଘଟଣା ଜନିତ ବୀମାରାଶି ଘୋଷଣା। ଶ୍ରୀମନ୍ଦିର ଏବଂ ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ ଲିମିଟେଡ୍ ମଧ୍ୟରେ ହୋଇଥିବା ଚୁକ୍ତିନାମା ଅନୁଯାୟୀ ଚଳିତ ବର୍ଷ ଭକ୍ତଙ୍କ ସହିତ ସେବାୟତଙ୍କୁ ଏହି ବୀମାରେ ସାମିଲ କରାଯାଇଛି। ପୁରୀ ପୌରପାଳିକା ଆସନ୍ତା ଜୁନ୍ 14ରେ ଅର୍ଥାତ୍ ନବଯୌବନ ଦର୍ଶନଠାରୁ ନୀଳାଦ୍ରି ବିଜେ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ କୌଣସି ଭକ୍ତଙ୍କ ଦୁର୍ଘଟଣା, ଦଳାଚକଟା କିମ୍ବା ଅପମୃତ୍ୟୁ ଘଟିଲେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ବୀମା ରାଶି ଦିଆଯିବ। ସର୍ବାଧିକ 30 ଜଣଙ୍କୁ ଏହି ବୀମା ରାଶିରେ ସାମିଲ କରାଯିବ। ସେହିପରି ରଥଯାତ୍ରା ଜୁନ୍ 25 ତାରିଖରୁ ଜୁଲାଇ 3 ତାରିଖ ମଧ୍ୟରେ କୌଣସି ଅଘଟଣ ହେଲେ ସେମାନଙ୍କ ପରିବାର ଲୋକଙ୍କୁ 5 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରାଯିବ। ଏହି ବୀମା ରାଶି 10 ଜଣଙ୍କୁ ପ୍ରଦାନ କରାଯିବାର ଯୋଜନା ରହିଛି। ସେହିପରି ରଥ ନିର୍ମାଣରେ ନିଯୁକ୍ତ ଥିବା ସେବାୟତଙ୍କର ସ୍ନାନ ପୂର୍ଣ୍ଣିମାଠାରୁ ନବଯୌବନ ଦର୍ଶନ ବେଳେ ଯଦି କୌଣସି ଅଘଟଣ ଘଟେ, ତେବେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ବୀମା ରାଶି ସର୍ବାଧିକ 10 ଜଣଙ୍କୁ ପ୍ରଦାନ କରାଯିବ। ଚଳିତ ବର୍ଷ ସେବାୟତଙ୍କ ପାଇଁ ଏହି ବୀମା ପ୍ରଥମ ଥର ପାଇଁ କରାଯାଇଛି। ଏହି ଚାରିଟି ବୀମାର ପ୍ରିମିୟମ ବାବଦକୁ ଶ୍ରୀମନ୍ଦିର ପ୍ରଶାସନ 9,87,000 ଟଙ୍କା ସମ୍ପୃକ୍ତ ବୀମା କମ୍ପାନୀକୁ ପ୍ରଦାନ କରିଛନ୍ତି।
ଜୁନ୍ 24 ତାରିଖ ଠାରୁ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ପୁରୀ ଅର୍ବାନ ଏରିଆକୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବୀମାଭୁକ୍ତ କରାଯାଇଛି। କୌଣସି ଯାତ୍ରୀଙ୍କର ଅପ୍ରାକୃତିକ ମୃତ୍ୟୁ ଘଟିଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କର ହିତାଧିକାରୀମାନେ ପାଇପାରିବେ। ସେହିପରି 25 ତାରିଖ ଠାରୁ 3 ତାରିଖ ପର୍ଯ୍ୟନ୍ତ ଶ୍ରୀଗୁଣ୍ଡିଚା ଯାତ୍ରା ଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ପରିସରକୁ ମଧ୍ୟ ବୀମାଭୁକ୍ତ କରାଯାଇଛି।